ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମୁଁ ଧୀରେନ କୁମାର। ଆଜି ସେପ୍ଟେମ୍ବର 13 ତାରିଖ 2018 ଗୁରୁବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜି ଶ୍ରୀ ଗଣେଶଙ୍କର ପୂଜା। ଆସନ୍ତୁ ଜାଣିବା 12ଟି ରାଶି ବିଷୟରେ। ଆଜି ବିଶେଷ ଭାବରେ ଭଲ ରହିବ। ନୂତନ କର୍ମ ନିଯୁକ୍ତି, ବିଦ୍ୟାରାମ୍ଭ ବା ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି, ପାରିବାରିକ କ୍ଷେତ୍ରରେ ଶୁଭଫଳ, ସ୍ୱାସ୍ଥ୍ୟ ଭଲ ରହିବ, ଦେବଦର୍ଶନର ଯୋଗ ରହିଛି, ପାରିବାରିକ ସୁଖ ଶାନ୍ତି ଏବଂ ଆର୍ଥିକ ଦିଗ ଉନ୍ନତି ପରିଲକ୍ଷିତ ହେବ। ଗଣପତି ଦେବଙ୍କୁ ଦର୍ଶନ କରି ବା ତାଙ୍କର ମନ୍ତ୍ରକୁ ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଆଜି ଦିନଟି ମଧ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ର ଉନ୍ନତି ରହିବ। ଯଶ, ଖ୍ୟାତି, ସମ୍ମାନ ଆଦି ପ୍ରାପ୍ତ ହେବେ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଯଥେଷ୍ଟ ପ୍ରତିଶ୍ରୁତି ମଧ୍ୟ ଦେବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଅନ୍ୟମାନଙ୍କ ଠାରୁ ସହଯୋଗ ମଧ୍ୟ ଭଲ ରହିବ। ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ ବା ମହାଦେବଙ୍କର ବୀଜ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ପାରିବାରିକ ସୁଖ ଭଲ ରହିଲେ ମଧ୍ୟ ଅନ୍ୟମାନେ ଆପଣଙ୍କୁ ଯଥେଷ୍ଟ ବା ଅଯଥା ପରାମର୍ଶ ଦେବେ, ତେଣୁ ଆପଣ ଚିନ୍ତିତ ରହିବେ। ଅଚାନକ ଧନପ୍ରାପ୍ତ ମଧ୍ୟ ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ନୂଆ ନୂଆ ବାହନରେ ବସି ଆଜି ବୁଲିବେ ବା ପରିଭ୍ରମଣ କରିବେ। ନୂତନ ପୋଷାକ, ଖାଦ୍ୟ ଆଜି ଭଲ ଯୋଗ ରହିଛି। ମହାଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଆଜି ଦିନଟି ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ଶିକ୍ଷା କ୍ଷେତ୍ର ବିଦ୍ୟା ଅନୁକୂଳ। ନୂତନ ବିଦ୍ୟାରେ ଯେକୌଣସି ଆରମ୍ଭ କରିବା ପାଇଁ ବା ଗବେଷଣା, ଲେଖାଲେଖି ବା ବ୍ୟବସାୟ ପ୍ରତିଷ୍ଠାନ ବା ବିଦ୍ୟାକୁ ନେଇକି, ଶିକ୍ଷାକୁ ନେଇକି ଯେକୌଣସି ବେପାର ଆପଣ କରିବାକୁ ଚାହୁଁଛନ୍ତି, ଆଜି ତାହା ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପାରିବାରିକ କ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ଉନ୍ନତି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଯଥେଷ୍ଟ ଆତ୍ମସମ୍ମାନ ବୃଦ୍ଧି ପାଇବ। ନିଜର ପ୍ରତିପତ୍ତି ମଧ୍ୟ ବୃଦ୍ଧି ଘଟିବ। ଯଶ, ଖ୍ୟାତି, ସମ୍ମାନ ଏବଂ ଉଚ୍ଚ ପଦସ୍ଥ ଲୋକଙ୍କ ଠାରୁ ଯଥେଷ୍ଟ ସାହାଯ୍ୟ, ରାଜନୈତିକ କ୍ଷେତ୍ରରେ ନିଜର ପ୍ରଭାବ ବୃଦ୍ଧି ଘଟିବ। ପେଟ ଗୋଳମାଳ ସାମାନ୍ୟ ଲାଗି ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ନୂତନ କାର୍ଯ୍ୟ ସେଥିପାଇଁ ଶୁଭ ଆଜି ଅନୁକୂଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସୂର୍ଯ୍ୟ ପ୍ରଣାମ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଆଣିଦେବ। ଅନ୍ୟମାନେ ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ରହିଛି। ଅନ୍ୟମାନେ ଆପଣଙ୍କୁ ଯଥେଷ୍ଟ ପ୍ରଶଂସା ଏବଂ ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ଆପଣଙ୍କ ପାଖେ ପାଖେ ଲାଗିକି ରହିବେ। ସାମାନ୍ୟ ସ୍ୱାସ୍ଥ୍ୟ ମାନେ ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ମହାଦେବଙ୍କୁ ଦର୍ଶନ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ନୂତନ ଗୃହ, ଯାନବାହନ ଏବଂ ବସ୍ତ୍ର ଲାଭର ଯୋଗ ରହିଛି। ରାଜନୈତିକ କ୍ଷେତ୍ରରୁ ମଧ୍ୟ ସମ୍ମାନ ପ୍ରାପ୍ତି ଯୋଗ ରହିଛି। ଶିକ୍ଷା, ସମ୍ମାନ, ଗବେଷଣା, ଲେଖାଲେଖି, ନୂତନ କାର୍ଯ୍ୟ, ବ୍ୟବସାୟ ସବୁ ଦିଗରୁ ଆଜି ଭଲ ଭାବରେ ଆପଣ ଶୁଭଫଳ ପ୍ରାପ୍ତି ହେବେ। କିନ୍ତୁ ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ଆଜି ଦିନଟି ବହୁତ ଭଲ ରହିବ। ଆଜି ସାମାନ୍ୟ ଚିନ୍ତାଗ୍ରସ୍ତ କରାଇବ। ନିଜର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଚିନ୍ତିତ ରହିବେ। ପ୍ରତିଟି କାର୍ଯ୍ୟ ବିଳମ୍ବ ଘଟିଲେ ମଧ୍ୟ ଶେଷ ଆଡ଼ିକୁ ତା ସଫଳତା ଅର୍ଜନ କରିବେ। ନୂତନ କାର୍ଯ୍ୟ ବିଳମ୍ବ ମଧ୍ୟ ଘଟିବ, କିନ୍ତୁ ପ୍ରତିଶ୍ରୁତି ଯଥେଷ୍ଟ ପ୍ରାପ୍ତ ହେବେ। ଶନିଙ୍କଠାରେ ରାଶି ତେଲର ଦୀପ ଜାଳନ୍ତୁ, କଳା ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଅଙ୍ଗହୀନ ଥିବା ବ୍ୟକ୍ତିମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ଆଦି ଦିନଟି ବିଶେଷ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। କର୍ମକ୍ଷେତ୍ରରେ ବିଳମ୍ବତା ଲାଗି ରହିଲେ ମଧ୍ୟ ଶେଷ ପର୍ଯ୍ୟାୟକୁ ଆପଣ ସଫଳତା ଅର୍ଜନ କରିବେ। ନୂତନ ଗୃହ, ବାହନ ପ୍ରାପ୍ତି ହେବାର ଆଜି ଯୋଗ ରହିଛି। ପାରିବାରିକ ସୁଖ ଭଲ ରହିବ। ସ୍ୱାସ୍ଥ୍ୟରେ ବିଶେଷ କିଛି କ୍ଷତି ହେବାର ନାହିଁ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଘଟିବ ନାହିଁ।
ଶନିଙ୍କୁ ଦର୍ଶନ କରନ୍ତୁ ବା ଶନିଙ୍କର ଇଷ୍ଟଦେବୀ କାଳୀଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ନୂତନ ଭୂମି ଯୋଗର ଯୋଗ ରହିଛି। କର୍ମକ୍ଷେତ୍ର ଉନ୍ନତି ରହିବ ବା ପ୍ରମୋସନ ହେରିକାର ଯୋଗ ମଧ୍ୟ ରହିଛି। ହଠାତ୍ କୌଣସି ଶୁଭ କାର୍ଯ୍ୟ ବା ଶୁଭ ସମ୍ବାଦ ପାଇ ଆପଣ ଖୁସି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ରହିବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ୟବହାର ଅଧିକ ରହିବ। ଧନପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ପାରିବାରିକ ସୁଖ ଉନ୍ନତି ଘଟିବ। କିନ୍ତୁ କର୍ମସ୍ଥାନ ଆପଣଙ୍କର ଗୋଳମାଳିଆ ମଧ୍ୟ ଦେଇ ଗତି କରିବେ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବ ଘଟିବ। ବୈବାହିକ ସମ୍ପର୍କ ମଧ୍ୟମ ରହିବ। କଥାବାର୍ତ୍ତାରେ ସଂଯମତା ଅବଲମ୍ବନ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ ଏବଂ କାଳୀଙ୍କୁ ଦର୍ଶନ କରନ୍ତୁ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। ନୂତନ କାର୍ଯ୍ୟ ଆରମ୍ଭ ହେବାର ଆଜି ଯୋଗ ରହିଛି। ସେଥିପାଇଁ ମନ ପ୍ରଫୁଲ୍ଲ ରହିବ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ ବା ଆପଣଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ। ପାରିବାରିକ ସମ୍ପର୍କ ଭଲ ରହିବ। ଆପଣଙ୍କର ଗୁରୁଜନମାନଙ୍କର ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ ବା ଆଶୀର୍ବାଦ ଗ୍ରହଣ କରନ୍ତୁ। ବିଶେଷ ଭାବରେ ଆଜି ଦିନଟି ପାଇଁ ଆପଣ ବିଜ୍ଞ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଜ୍ଞାନୀ ଲୋକଙ୍କର ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିନଟି ବିଶେଷ ଭାବରେ ଶୁଭଫଳ ପାଇବେ। ଆଜି ପାଇଁ 12ଟି ରାଶିର ପ୍ରତିକାର ଏବଂ ତା'ର ଫଳାଫଳ ଏତିକି। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।